ସିନ୍ଦୁର ସବୁ ଗୃହିଣୀମାନଙ୍କର, ସବୁ ନାରୀମାନଙ୍କର ଅତି ପ୍ରିୟ ଜିନିଷ ହେଇଥାଏ। ତ ଏଇଟା ଆମକୁ ରାତି ପାଇଲେ ଜିନିଷଟା ନିହାତି ଆମକୁ ଦରକାର ଲଗେଇବା ପାଇଁ। ତ
ସିନ୍ଥିରେ ରହିବ, ବିନ୍ଦିରେ ବି ରହିବ, ତ ଆଉ ଝଡ଼ିବାର ନାହିଁ କି ନାକ ପାଖ ଚାରିଆଡ଼େ ବି ହବାର ନାହିଁ। ତ ଦେଖିଲେ ତ କେତେ ସୁନ୍ଦର, ଆଉ କଲର୍ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆମର ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ହୋମମେଡ୍ ସିନ୍ଦୁର, ମାନେ ଘରେ ଆମେ କେମିତି ପାଉଡର ସିନ୍ଦୁରକୁ ବନେଇ ପାରିବା, ତାରି ଉପରେ ଆଜିର ରେମେଡି ଅଛି। ତ ଫ୍ରେଣ୍ଡସ୍, ମାର୍କେଟରୁ ତ ଆମେ ସିନ୍ଦୁର ଆଣିକି ସମସ୍ତେ ଲଗେଇଥାନ୍ତି, ବ୍ୟବହାର କରିଥାନ୍ତି, କିନ୍ତୁ ଅସୁବିଧା ହେଇଥାଏ କି ବହୁ ଜଣକୁ ସେଇ ମାର୍କେଟ ବାଲା ସିନ୍ଦୁରଟା ସୁଟ୍ କରିନଥାଏ, ମାନେ ମୁଣ୍ଡରେ କୁଣ୍ଡେଇ ହୁଏ, ସେ ଜାଗା ଗୁଡ଼ାକ ନାଲି ନାଲି ଫଳି ଯାଇଥାଏ। ତ ବହୁତ ଜଣ ୟାକୁ ମାନେ ପାଉଡର ସିନ୍ଦୁରକୁ ବ୍ୟବହାର କରିପାରନ୍ତିନି। କିନ୍ତୁ ଆମେ ଘରେ ଯଦି ୟାକୁ ବିନା କେମିକାଲ ଫ୍ରିରେ ସିନ୍ଦୁର ବନେଇବା, ତାହେଲେ ସମସ୍ତେ ୟାକୁ ୟୁଜ୍ କରିପାରିବେ, ତାର କୌଣସି ବି ସାଇଡ୍ ଇଫେକ୍ଟ ନଥିବ। ତ ତାରି ଉପରେ ଆଜି ଆମେ ରେମେଡି ଦେଖିବା ଆଉ ଏମିତି ଏତେ ସୁନ୍ଦର ଜିନିଷଟା ଘରେ ଆମେ ବନେଇକି ରଖିବା। ଆପଣମାନେ ଥରେ ବନେଇଲେ ଏଇଟା ଆପଣମାନଙ୍କ 2-3 ମାସ ଚାଲିଯିବ। ତ ନିହାତି ଭାବରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଘରେ ବନେଇକି ବ୍ୟବହାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ସବୁ ରେମେଡି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିଦେବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମେ ଯେତେବେଳେ ପାଉଡର ସିନ୍ଦୁର ବନେଇବା ନା, ତ ସିନ୍ଦୁର ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ହଳଦୀ। ଦେଖନ୍ତୁ, ଗୋଟେ ବଡ଼ ଚାମଚ ହଳଦୀ ମୁଁ ଏଠି ରଖିନେଇଛି। ହଳଦୀରେ ଆମେ ହିଁ ସିନ୍ଦୁର ବନେଇବା, ଯାହାକି ବହୁତ ହିଁ ଭଲ ହେବ, ଉପକାର ହେବ, ଆମ ସ୍କିନ୍ର ବହୁତ ବଢ଼ିଆ ମାନେ ରହିବ, ଆପଣଙ୍କୁ କିଛି ବି ଖରାପ କରିବନି। ତ ଗୋଟେ ବଡ଼ ଚାମଚ ହଳଦୀ ଫାଷ୍ଟ ଆମେ ନେଇଯିବା। ତ ଆପଣମାନେ କ'ଣ କରିବେ, ସେଥିରେ ଦେଇଦେବା ଗୋଟେ, ମୁଁ ଏଠି ଗୋଟେ ବଡ଼ ଚାମଚରୁ ଟିକେ ଅଧିକା ହଳଦୀ ନେଇଛି। ତ ସେଇ ହିସାବରେ ଏଥିରେ ଦେବି ଦେଖନ୍ତୁ ବେକିଂ ସୋଢ଼ା, ଯେଉଁଟା ମିଠା ସୋଢ଼ା, ଖାଇବା ସୋଢ଼ା, ଆମେ ଖାଇବାରେ ଯେଉଁ ସୋଢ଼ାକୁ ବ୍ୟବହାର କରନ୍ତି, ସେଇ ସୋଢ଼ାକୁ ଏଥିରେ ବ୍ୟବହାର କରିବା। ତ ମୁଁ ଏଠି ଛୋଟ ଚାମଚଟେ ବେକିଂ ସୋଢ଼ାକୁ ରଖିନେଇଛି ବା ବେକିଂ ପାଉଡ଼ରକୁ ରଖିନେଇଛି, ମିଠା ସୋଢ଼ାକୁ। ତ ସେଇଟାକୁ ଦେଇକି କ'ଣ କରିବା, ଆମେ ଏଥିରେ ମିକ୍ସ କରିନେଇଯିବା। ତ ଏଇ ଦୁଇଟା ଯାକ ଜିନିଷ ଯେମିତି ଭଲରେ ମିକ୍ସ ହେଇଯିବ, ତ ସେମିତି କରିନେବେ। ଏବେ ଦୁଇଟା ଯାକ ଜିନିଷ ଆମର ବଢ଼ିଆ ସେଇଠି ମିକ୍ସ ହେଇଗଲା। ତ ଏବେ କ'ଣ କରିବା, ଆମେ ନେବା ଗୋଟେ ଲେମ୍ବୁର ରସ। ଲେମ୍ବୁ ଦେବା ଦ୍ୱାରା ସେଟା ଆକ୍ଟିଭେଟ୍ ହେବ, ତା କଲର୍ଟା ଚେଞ୍ଜ ହେବ। ତ ସେଥିପାଇଁ ଆମେ କ'ଣ କରିବା, ଏଠି ମୁଁ ଫାଳେ ଲେମ୍ବୁକୁ ନେଇଛି, ଆପଣମାନେ କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ଦେଖନ୍ତୁ। ଲେମ୍ବୁ ପକେଇଲା ମାତ୍ରେ କେମିତି କେତେ ସୁନ୍ଦର ଏଇଟା ଆକ୍ଟିଭେଟ୍ ହେଇଯାଉଛି। ତ ଏଠି ପୁରା ଫାଳେ ଲେମ୍ବୁ, ଟିକେ ବଡ଼ ସାଇଜ୍ର ଅଛି, ତ ତା ରସକୁ ବଢ଼ିଆ ସେଇଥିରେ ଆମେ ସବୁ ଚିପୁଡ଼ିକିନା ଦେଇଦେବା। ତ ଦେଖନ୍ତୁ, ଏଇଟା ବଢ଼ିଆ ସେ ଆମର ଆକ୍ଟିଭେଟ୍ ହେଇଗଲା। ତ ଏବେ ତାର କଲର୍ ଚେଞ୍ଜ କରିବା ପାଇଁ ବହୁତ ହେଲ୍ପ କରିବ, କାରଣ ଏଥିରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ବଢ଼ିଆ ସେ କାମ କରେ। ଦେଖନ୍ତୁ କେତେ ଭୁର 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 ଫେଣ ଫେଣ ହେଇଛି ନା। ତ ଏଇଟାକୁ ସବୁ ଜିନିଷକୁ ଆମେ ବଢ଼ିଆ ସେଥିରେ ମିଶାଇ ନେଇଯିବା। ତାକୁ ହାତରେ ମିଶାଇ ନେଇଯିବା, ଯେମିତିକି ଟିକେ ଭଲରେ ଆମର ସବୁ ଜିନିଷ ମିକ୍ସ ହେଇଯିବ। ଦେଖନ୍ତୁ, ହଳଦୀର କଲର୍ କେତେ ସୁନ୍ଦର ଏଠି ଚେଞ୍ଜ ହେଇସାରିଛି। ତ ତାକୁ ଆମେ କ'ଣ କରିବା, ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବା। ୟାକୁ ଆପଣମାନେ ଟିକେ ଫ୍ୟାନ୍ ପାଖରେ ରଖିକି ବି ଶୁଖେଇ ପାରିବେ, ନାଇଁ ତ ଖରାରେ ମଧ୍ୟ ୟାକୁ ରଖିକି ଆପଣମାନେ ଶୁଖେଇ ପାରିବେ। ତାକୁ ଟିକେ ଭଲସେ ଏମିତି ହାତରେ ଟିକେ ଏମିତି ଖୋଲି ଖୋଲି ନେବେ, ଯେମିତି ପୁରା ଗେଟାଳିଆ ଗୁଡ଼ାକ ଟିକେ ଭାଙ୍ଗିଯିବ। ତ ଖରାରେ ଶୁଖିଗଲା ପରେ ଦେଖିବେ ଏହାର କଲର୍ ପୁରା ନାଲି ହେଇଯାଇଥିବ, କଲର୍ ପୁରା ଚେଞ୍ଜ ହେଇଯିବ। ତ ଯାଉ, ମୁଁ ଏଇଟାକୁ ଏବେ ନେଉଛି, ଖରାରେ ହିଁ ରଖିଦେବି। ଯଦି ଆପଣଙ୍କର ଖରା ପାଖରେ ଥିବ, ଖରା ରଖି ନେଇଯିବେ, ନାହିଁ ତ ଫ୍ୟାନ୍ ତଳେ ବି ରଖିଦେଲେ ବି ହେବ। ମୁଁ ଏଟାକୁ ଛାତ ଉପରେ ଏବେ ରଖିକି ଶୁଖେଇ ନେବି, ତାପରେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଏହାର କଲର୍ ହେଇଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ଖରାରେ ୟାକୁ ଟିକେ ଶୁଖେଇ ନେଇଯାଉଛି। ଘଣ୍ଟାଟେ ପରେ ବଢ଼ିଆ ସେ ଆମ ସିନ୍ଦୁର ରେଡ଼ି ହେଇଯାଇଥିବ। ତ ଘଣ୍ଟାଟେ ପରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ସିନ୍ଦୁର ଆମର କେମିତି ବନିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସିନ୍ଦୁରକୁ ଛାତ ଉପରୁ ଖରାରୁ ଆଣି ସାରିଛି। ତ ଆଣି ସାରିଲା ପରେ କେତେ ସୁନ୍ଦର ବଢ଼ିଆ କଲର୍ ଆର ଆସିସାରିଛି, ଦେଖିକି ଜାଣିପାରୁଥିବେ, ପୁରା ରେଡ୍ ରେଡ୍ କଲର୍ ହେଇସାରିଛି। ତ ଏବେ କ'ଣ କରିବା, ଆକୁ ଟିକେ ଆମେ ଗୋଟେ ଚାହା ଛଣା ନେଇକି ଆକୁ ଟିକେ ଆମେ ଚଲେଇ ଦେବା। ଯାହା ବି ଆମର ଖଦଡ଼ା ଥିବ ତ କି ଗେଟାଳିଆ ଥିବ, ସବୁ କିଛି ବାହାରିଯିବ। ତ ଆକୁ ନେଇକି ହାତରେ ତାକୁ ଏମିତି ଗୋଟେ ଚାହା ଛଣା ଦେଇକି ତାକୁ ଟିକେ ଏମିତି ଏମିତି ଚଲେଇ ଦିଅନ୍ତୁ, ଦେଖିବେ ଆରାମସେ ସବୁ ସିନ୍ଦୁର ବାହାରିଯିବ। ଯେତେ ଆମର ପୁରା ପାଉଡର ସିନ୍ଦୁର ପୁରା ବନିବ, ବନିକି ରେଡ଼ି ହେଇଯିବ, ଆଉ ଯେଉଁ ଖଦଡ଼ା ଗୁଡ଼ାକ ସବୁ ଅଲଗା ହେଇଯିବ। ତ ଏମିତି ଏମିତି ଟିକେ ଚଲେଇଦେବା, ଖାଲି ମିକ୍ସ କରିଦେଲେ ସେ ଆରାମସେ ଛାଣି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେ ବାହାରି ଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଯେତିକି ବାହାରିବା କଥା ବାହାରି ସାରିଲା, ଏତକ ଖଦଡ଼ା ଅଛି ତ ବାହାରୁନି, ତ ଏଇଟା ମୁଁ ବାହାରେ ଫୋପାଡ଼ି ନେବି। ତ ଏବେ ଆମର ଦେଖନ୍ତୁ ପାଉଡର ସିନ୍ଦୁର ଏଠି ବନିକି ରେଡ଼ି ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍କୁ ଢାଳିକି ଦେଖିନେବା କେତେ ସୁନ୍ଦର ପାଉଡର ସିନ୍ଦୁର ଆମର ବନିକି ରେଡ଼ି ହେଇଛି। ତ ଦେଖନ୍ତୁ, ୟା କଲର୍ରୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ପୁରା ରେଡ୍ କଲର୍ ଆସିଛି। ତ ଏବେ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। ତେବେ ଦେଖନ୍ତୁ, ମୋ ହାତରେ ଚଲେଇଲା ପରେ କେତେ ନାଲି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ହାତ ସାରା ନାଲି ଅଲରେଡ଼ି ହେଇସାରିଲାଣି। ତ ଏବେ କ'ଣ କରିବା, ଆକୁ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି, କାରଣ ପାଉଡର ସିନ୍ଦୁର ଯେତେବେଳେ ଆମେ ଲଗାନ୍ତି ନା ଏଇ ଗୁଣ୍ଡ ସିନ୍ଦୁରକୁ, ସେ ମୁହଁ ସାରା ଝଡ଼ିକିନା ପଡ଼ିଥାଏ, ସମସ୍ତଙ୍କ ସାଙ୍ଗେ ପ୍ରାୟତଃ ଅସୁବିଧା ହେଇଥାଏ। ଯଦି ଆପଣମାନେ ଏଇ ଅସୁବିଧାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣମାନେ ସିନ୍ଦୁର ଲଗେଇବେ, ଛୋଟ ଟ୍ରିକ୍ ଟିକେ ବ୍ୟବହାର କରନ୍ତୁ। ମଥାରେ ହଉ ବା ଆପଣ ବିନ୍ଦିରେ ହଉ, ଯେଉଁଠି ବି ସିନ୍ଦୁର ଲଗାଉଛନ୍ତି, ବାସ୍ ସେଇ ଜାଗାରେ ଟିକେ ଏମିତି ଅଳ୍ପ ଆଲୋଭେରା ଜେଲ୍ ହଉ, ଟିକେ ଯାହା ବି ମାନେ ଆଲୋଭେରା ଜେଲ୍ ହେଲା କି ଟିକେ ରୋଜ୍ ୱାଟର ହେଲା, ଟିକେ ଏମିତି ବାସ୍ ଲଗେଇ ନେବେ। ହାତରେ ଲଗେଇକି ସେଇ ଜାଗାରେ ଆପଣ ଦେଖନ୍ତୁ, ଏଠି ମୁଁ ସିନ୍ଦୁର ଲଗେଇ ନେଇଗଲି। ତ ଏଇଟା ବିନ୍ଦିରେ ଏମିତି ଲଗେଇ ପାରିବେ, ସିନ୍ଥିରେ ବି ଆପଣମାନେ ଏମିତି ଲମ୍ବା କରିକିନା ବି ଲଗେଇ ପାରିବେ। ଦେଖନ୍ତୁ, ଆରାମସେ ଏଇଟା ଆଉ ଝଡ଼ିବାର ନାହିଁ କି କିଛି ନାହିଁ। ଆରାମସେ ଏଇଟା ପୁରା ଷ୍ଟିକ୍ ହେଇକି ଆମର ରହିବ, ସିନ୍ଥିରେ ରହିବ, ବିନ୍ଦିରେ ବି ରହିବ। ତ ଆଉ ଝଡ଼ିବାର ନାହିଁ କି ନାକ ପାଖ ଚାରିଆଡ଼େ ବି ହେବାର ନାହିଁ। ତ ଦେଖିଲେ ତ କେତେ ସୁନ୍ଦର, ଆଉ କଲର୍ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆମର ଆସିଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସାଙ୍ଗରେ ମୁଁ ବି ଲିକ୍ୱିଡ଼ ସିନ୍ଦୁରକୁ ବି ସେୟାର କରିସାରିଛି। ସେଥିରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେ ଭିଡ଼ିଓକୁ ଦେଖିକି ଲାଇକ୍ ବି କରିଛନ୍ତି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ବି ମଧ୍ୟ ଆପଣମାନେ ସେମିତି ଭଲ ପାଇବା ମୋତେ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ, ଏଇ କଲର୍ରୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସାରା ବଢ଼ିଆ ସୁନ୍ଦର କଲର୍ ଆସିଛି। ତ ମାର୍କେଟରୁ ଆମକୁ ବିଲକୁଲ ବି ଆଉ କିଣିବାକୁ ପଡ଼ିବନି। ଘରେ ଆରାମସେ ଆକୁ ବ୍ୟବହାର କଲେ ଆମର କୌଣସି ବି ଇନଫେକ୍ସନ୍ ହେବାର ନାହିଁ, କୁଣ୍ଡେଇ ହେବାର ନାହିଁ କି ନାଲି ନାଲି ଦାନା ବି ଫଳିବାର ନାହିଁ। କେମିକାଲ ଫ୍ରି ସିନ୍ଦୁର ଆମେ ଘରେ ବନେଇଛେ, କେତେ ସୁନ୍ଦର। ତ ନିହାତି ଆପଣମାନେ ଘରେ ବନେଇକି ବ୍ୟବହାର କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ସିନ୍ଦୁର କେମିତି ବନିଲା, କେମିତି ଆପଣମାନେ ତାକୁ ବ୍ୟବହାର କରୁଛନ୍ତି। ତ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।